ବାଂଶୁରୀ ବଜା ଦो, ବାଂଶୁରୀ ବଜା ଦो।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ welcome to my another fresh video. ତ ଆଜି ହେଲା ଜନ୍ମାଷ୍ଟମୀ। ତ ପବିତ୍ର ଜନ୍ମାଷ୍ଟମୀରେ ଆପଣ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ ମୋ ତରଫରୁ। ଆପଣ ଫ୍ୟାମିଲିର ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜି ଭିଡ଼ିଓରେ, ଆଜି ବ୍ଲଗ୍ରେ ଆକ୍ଚୁଆଲି ମୁଁ ସେୟାର କରିବି ଆଜି ଦିନ ସାରା ମୁଁ କ'ଣ କଲି। ତା ସହିତ ଜନ୍ମାଷ୍ଟମୀ ଯେହେତୁ ଆଜି, ତ ସେଥିପାଇଁ ମୁଁ ମାଖନ୍ ରେଡ଼ି କରିଛି, ତିଆରି କରିଛି। ତ ମାଖନଟା ମୁଁ 2 ମିନିଟ୍ରେ କେମିତି ରେଡ଼ି କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୁଁ ଗୋଟେ ଲଡ଼ୁର ରେସିପି ବି ଆପଣମାନେ, ମାନେ ବୁନ୍ଦିଆ ଲଡ଼ୁର ରେସିପି, ସେଇଟା ବି ସେୟାର କରିବି। ଆଉ କ'ଣ କ'ଣ କଲୁ ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟା ଆଉ ଡେରି କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ହଁ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। So yeah, let's get started. ତ ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଜନ୍ମାଷ୍ଟମୀ ପୂଜା ପାଇଁ ଫୁଲ ସବୁ ନେଇ ଆସିଛି। ତ ବାସ୍ ଯାଉଛି ପୂଜା ଷ୍ଟାର୍ଟ କରିବି। ତାପରେ ଏଠି ଦେଖନ୍ତୁ, ମୁଁ ନା ଏଠି ମାନେ ଯେଉଁ ମାଖନ୍ କରିବା ପାଇଁ ବହୁତ ହି ଇଜି ୱେରେ ଘିଅ ଟିକେ ନେଇଗଲି। ଘିଅ ନେଇକି ତା ଦେହରେ ଦୁଇ ଚାରିଟା ବରଫ ଆଡ଼୍ କରିକି ତାକୁ ବଢ଼ିଆ ସେ ପୁରା 3-4 ମିନିଟ୍ ପର୍ଯ୍ୟନ୍ତ, ବେଶୀ ନୁହଁ, 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଘଷିଲା ପରେ ଅଟୋମେଟିକଲି ମାଖନ୍ ଉପରକୁ ପଳେଇ ଆସିବ। ତ ଦେଖନ୍ତୁ, ମୁଁ ଏଇଟା କେମିତି କ'ଣ କରୁଛି। ତ ଏଇଠି ଦେଖନ୍ତୁ, ମୋର ମାଖନ୍ ପୁରା ରେଡ଼ି। କେତେ ୟୁନିକଲି, ମାନେ 2 ମିନିଟ୍ରେ ପୁରା ମସ୍ତ ମାଖନ୍ ବାହାରିଗଲା। ତ ୟା ଦେହରେ ମୁଁ ମିଶ୍ରି ଦେଇକି ଠାକୁରଙ୍କୁ ଅର୍ପଣ କରିବି ଭୋଗରେ। ତ ବାସ୍, ଆପଣମାନେ ବି ଏଇଟା ନିହାତି ଟ୍ରାଏ କରିଛନ୍ତି କି ନାହିଁ ଏଇ ଭାଇରାଲ ହ୍ୟାକ୍ଟା? ଯେହେତୁ ଏଟା ବି ମୁଁ ହ୍ୟାକ୍ଟା ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି। ତ ନିହାତି ଭାବେ ଆପଣ କମେଣ୍ଟ ସେକ୍ସନରେ କହିବେ। ତ ଏଠି ମୁଁ ଭୋଗ ଚଢ଼େଇ ଦେଇଛି। ତ ମାଖନ୍ ତା ସହିତ ଟିକେ ମିଶ୍ରି ଆଉ କଦଳୀ ଦେଇକି। ଆପଣ ଯେଉଁ ନାଲି ଫୁଲ ଦେଖୁଛନ୍ତି, ଯେଉଁ ନାଲି ଫୁଲ ଏଇଥିପାଇଁ, କାରଣ ଏଠି ନା ଗେଣ୍ଡୁ ଫୁଲ କି କୌଣସି ପ୍ରକାର ଧଳା ଫୁଲ ମାନେ ବେଶୀ ମିଳୁନଥିଲା, ବେଶୀ ଏଠି ନାଲି ଫୁଲ। ତ ଠାକୁରଙ୍କୁ ବାସ୍ ମୁଁ ଟିକେ ନାଲି ଫୁଲ, ସରି, ହ୍ୱାଇଟ୍ ଫୁଲ ଦେଇଦେଇଛି, ଧଳା ଟଗର ଫୁଲ। ଆଉ ସାଇଡ଼୍ରେ ଏମିତି ସଜେଇବା ପାଇଁ ନାଲି ଫୁଲ ରଖିଦେଇଛି। ଟିକେ ଭଗବତ ଗୀତା ବି ଟିକେ ପଢ଼ିଦେଲି। ତ ବାସ୍ ଏଇଆ ହିଁ। ତ ଏଠି ଦେଖନ୍ତୁ, ଅଂଶୁକୁ ମୁଁ ହାଫ୍ ରେଡ଼ି କରିସାରିଛି। ଏଠି ତା ବାବା ବି ତାକୁ ହେଲ୍ପ କରୁଛନ୍ତି ରେଡ଼ି କରିବାରେ। ତାକୁ ବଢ଼ିଆ ସେ ସଜେଇ ଦେଇଛି। ଆପଣମାନେ ଅଂଶୁର ଲୁକ୍ କେମିତି କ'ଣ ହେଇଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ବହୁତ ହି ଟଫ୍ ଥିଲା। ଏଠି ମୁଁ ବି ଟିକେ ଭାବିଲି ଟିକେ ୟଶୋଦାର ଟିକେ ଲୁକ୍ କ୍ରିଏଟ୍ କରିବା ପାଇଁ, ବଟ୍ ଏତେ ବି କିଛି ଖାସ୍ ନାହିଁ, ବଟ୍ ନର୍ମାଲି ଟିକେ ରେଡ଼ି ହେଇଯାଇଥିଲି। ତ ବାସ୍। ତ ଏଇଟା ହେଲା ମୋ କୃଷ୍ଣର ଫାଇନାଲ ଲୁକ୍। କେମିତି କ'ଣ ଦେଖାହେଉଛି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ତ ଆକ୍ଚୁଆଲି ତାକୁ ଡ୍ରେସଟା ବହୁତ ହି ବେଶୀ କଣ୍ଟ କଣ୍ଟ ହେଉଥିଲା, ତ ସେଇଥିପାଇଁ ସେ କାନ୍ଦୁଥିଲା। ବହୁତ ହି କଷ୍ଟେ ମଷ୍ଟେ ଆମେ ଟିକେ ଇନଷ୍ଟାଗ୍ରାମରେ ରିଲ୍ସ ବଗେରା ବନେଇଲୁ ଆଉ ଭିଡ଼ିଓ ଟିକେ କଲୁ। ତ ଭିଡ଼ିଓ ବଗେରା ସୁଟ୍ କରିସାରିଲା ପରେ ଲଞ୍ଚ ବଗେରା ମୁଁ ତ କରିନି, ମୋର ଉପାସ ଥିଲା। ଅଂଶୁର ବାବାଙ୍କ ପାଇଁ ମୁଁ ଖିଚୁଡ଼ି ଆଉ ଅଂଶୁ ପାଇଁ ବି ଖିଚୁଡ଼ି ବଗେରା କରିଦେଇଥିଲି। ଏଠି ମୁଁ ଲଡ଼ୁ ପ୍ରିପେୟାର କରୁଛି, ଆମର ବୁନ୍ଦି ଲଡ଼ୁ। ସେଥିପାଇଁ ଏଠି ମୁଁ ବେସନ ନେଇଗଲି, ଟିକେ ଲୁଣ ପକେଇକି ବାସ୍ ଟିକେ ପାଣି ଦେଇକି ଭଲସେ ଗୋଟେ ସ୍ଲରି ପ୍ରିପେୟାର କରିଦେବି। ତ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୁଁ କେମିତି କ'ଣ କରିଛି।
ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ମାନେ ବ୍ୟାଟରଟା ମୁଁ ରେଡ଼ି କରିଥିଲି, ସେଇଟା କନସିଷ୍ଟେନ୍ସି ପୁରା ପାଣିଆ ପାଣି ଟାଇପ୍ର ଅଛି। ତ ଆପଣମାନେ ବି ଏମିତି କନସିଷ୍ଟେନ୍ସି କରିବେ। ତାପରେ ସେଠି ମୁଁ ଚିନି ଶିରା ପାଇଁ ପାଣି ବସେଇଛି। ତ ସେଥିରେ ଦୁଇ ଚାରିଟା ଇଲାଇଚି ପକେଇଦେଲି। ତାପରେ ଟିକେ ଚିନି ପକେଇଦେବି। ଚିନି ପକେଇକି ପୁରା ତାର ପୁରା ଠିକ୍ ହେବା ପର୍ଯ୍ୟନ୍ତ ତାକୁ ଭଲସେ ପୁରା ଫୁଟେଇବି। ତ ବେଶୀ ବି ଆପଣ ଶିରା କରିବେନି, ଯେମିତି ପୁରା ଯେଉଁ ପାଣିଟା ନାହିଁ, ପୁରା ଅଧା ହେବା ପର୍ଯ୍ୟନ୍ତ ତାକୁ ମୁଁ ମାନେ ତାର ଇଏଟା ବନେଇବି, ଶିରାଟା ବନେଇବି। ତାପରେ ସେଇ ଭିତରେ ମୁଁ ଯାଉଛି ଆମର ଯେଉଁ ବ୍ୟାଟରଟା ଅଛି, ତାର ଲଡ଼ୁ ପ୍ରିପେୟାର କରିବା, ମାନେ ବେସନରେ ତା ମାନେ ପକୁଡ଼ି ଯେମିତି ଆମେ ଛାଣନ୍ତିନି, ବାସ୍ ସେମିତି ଯାଉ ଛାଣିଦେବି। ତ ଆପଣ ଭିଡ଼ିଓଟା ଦେଖନ୍ତୁ, ଭଲସେ ଜାଣି ବି ପାରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବୁନ୍ଦିଆ ଅଲରେଡ଼ି ଆଡ଼୍ କରିଦେଇଛି ଆଉ ତା ଦେହରେ ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିଛି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ କରିପାରିବେ। ଟିକେ ମଗଜ ବି ଆଡ଼୍ କରିଦେଇଛି। ଏବେ ଯାଉଛି ଆକୁ ଭଲସେ ପୁରା ପାଣି ସୋକ୍ ହେଇସାରିଲା ପରେ ଲଡ଼ୁ ପ୍ରିପେୟାର କରିବି। ଦେଖନ୍ତୁ, ଏଠି ମୁଁ କେତେ ୟୁନିକ୍, ମାନେ କେତେ ସୁନ୍ଦର ଭାବରେ ମୁଁ ଲଡ଼ୁ ପ୍ରିପେୟାର କରୁଛି କାହ୍ନାଜୀଙ୍କ ପାଇଁ। ବହୁତ ହି ମାନେ ବଢ଼ିଆ ସେ ମୋର ବାଇଣ୍ଡିଂ ହେଲା। ଆପଣ ନିହାତି ଭାବରେ ଥରଟେ ଟ୍ରାଏ କରିବେ। ତ ୟା ପରେ ମୁଁ ଭୋଗ ବଗେରା ବି ଦେଇଦେବି। ତ ବାସ୍ ଦେଖନ୍ତୁ, ମୁଁ ଲଡ଼ୁଟା କେମିତି କ'ଣ କରୁଛି। ତ ଚାଲନ୍ତୁ, ଏଠି ମୋ ଲଡ଼ୁ ପୁରା ରେଡ଼ି। ତ ବାସ୍ ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ବାଏ।